ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। କର୍କଟ ରାଶି, କର୍କଟ ଲଗ୍ନ ମାନଙ୍କର କ'ଣ ରହିଛି ବ୍ୟକ୍ତିତ୍ୱ, କିଭଳି ଭାବରେ ଏମାନେ ହେଇଥାନ୍ତି, ଏଇ ରାଶିର କ'ଣ ରହିଛି ବି ମହତ୍ତ୍ୱ, କେଉଁ ରାଶି, ଏହାର ଅଧିପତି କିଏ, ଏସବୁ ଏଇ କର୍କଟ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି ଏବଂ ତା ସହିତ ଏଇ ବ୍ୟକ୍ତିମାନଙ୍କ ପାଇଁ ଏକ ସୁନ୍ଦର ଟିପ୍ସ ମଧ୍ୟ କହିବି। ଏଇ ଯେଉଁ କର୍କଟ ରାଶି ହେଉଛି, ଇଏ କାଳପୁରୁଷର ଚତୁର୍ଥ ଭାବ। ଚତୁର୍ଥ ହେଉଛି ମା, ମାମୁଁ ଘର, ଆମର ଖୁସି, ଆମେ ଯେଉଁ ଜାଗା ଉପରେ ଛିଡ଼ା ହୁଅନ୍ତି ସେଇ ଜମି ହେଉଛି ଚତୁର୍ଥ। ଏଇ ଯେଉଁ ଚତୁର୍ଥ ଘର ହେଉଛି ଇଏ ଚନ୍ଦ୍ରମାଙ୍କର ଘର ଏବଂ ଚନ୍ଦ୍ରମା ହେଉଛନ୍ତି ଶୀତଳ, ଏକ ନାରୀ ଗ୍ରହ। ଆଉ ଏ ଘର ବି ଏକ ନାରୀର ଘର। ପ୍ରତ୍ୟେକ ଘର ଯେମିତି ଥାଏ, ଇଏ ହେଉଛି ନାରୀ ଘର। ଇଏ ହେଉଛି ଜଳ ତତ୍ତ୍ୱର ଘର। ଏଇ ଚନ୍ଦ୍ରମା ହେଉଛନ୍ତି ତାଙ୍କ ସ୍ୱଗୃହ ହେଉଛି ଚନ୍ଦ୍ରମାଙ୍କର, ଏ ନିଜ ଘର ହେଉଛି କର୍କଟ। ତିନୋଟି ନକ୍ଷତ୍ର ଥାଏ, ପୁନର୍ବସୁ, ଅଶ୍ଳେଷା ଏବଂ ପୁଷ୍ୟା ନକ୍ଷତ୍ର ଥାଏ, ଯେଉଁଥିରେ କି ବୃହସ୍ପତିଙ୍କ ନକ୍ଷତ୍ର ଥାଏ, ଶନିଙ୍କ ନକ୍ଷତ୍ର ଥାଏ ଏବଂ ବୁଧଙ୍କର ନକ୍ଷତ୍ର ଆ ଭିତରେ ଥାଏ। ଏ କର୍କଟ ଘରେ କେବଳ ବୃହସ୍ପତି ହିଁ ଉଚ୍ଚ ଫଳ ଦେଇଥାନ୍ତି, ଆଉ କେହି ଉଚ୍ଚ ଫଳ ଦେଇନଥାନ୍ତି। ଏ ଘରେ ମଙ୍ଗଳ ନୀଚ ଫଳ ଦେଇଥାନ୍ତି। କର୍କଟ ରାଶି ଯେଉଁମାନେ ଥାଆନ୍ତି ଏମାନେ ବହୁତ ଭାବୁକ। ଏମାନେ କଥା ଗୋଟେ ତାଙ୍କୁ କ'ଣ କହିଲେ ଏମାନେ ବହୁତ ସମୟ ଖାଲି ଭାବିବେ, ଚିନ୍ତା କରିବେ। ଇମୋସନ୍ ନା, ଜଳର ଘର। ଏବଂ କର୍କଟ ହେଉଛି ଏକ ବହି ଯାଉଥିବା ନଦୀ। ବହୁ ଜଣ କର୍କଟ ଲଗ୍ନ, କର୍କଟ ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ବହୁତ ଲୋକ ଆସିଥାନ୍ତି, କିଏ କେଉଁଠୁ ଅଧା ବାଟରୁ ରହିଯାଇଥାନ୍ତି ଆଉ ସେମାନେ ବହୁତ ଆଗକୁ ଯାଇକି ସମୁଦ୍ର ସହିତ ମିଶି ଯାଇଥାନ୍ତି। ମାନେ ପ୍ରତ୍ୟେକ ନଦୀ ସମୁଦ୍ରରେ ମିଶିଥାଏ, ତ କର୍କଟ ହେଉଛି ବହି ଯାଉଥିବା ନଦୀ। ତାଙ୍କ ଲକ୍ଷ୍ୟସ୍ଥଳରେ ତାଙ୍କ ଲାଇଫ୍ ଟାଇମ୍ ଭିତରେ ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଆନ୍ତି, ମାନେ ସମୁଦ୍ରରେ ମିଶିଯାଆନ୍ତି, ମାନେ ତାଙ୍କ ଲକ୍ଷ୍ୟ ପୂରଣ ହେଇଯାଏ। ଏମାନେ ଡାଉଟ୍ ବେଶୀ କରିଥାନ୍ତି। ମା ନା, ମାର ରାଶି ଚନ୍ଦ୍ର, ଚନ୍ଦ୍ର ଶୀତଳ, ହୃଦୟ ବହୁତ କୋମଳ ଥାଏ ଏମାନଙ୍କର। କିନ୍ତୁ ସେମାନେ କିଏ କ'ଣ କଥା ହେଉଛି ବେଶୀ ଭାବିଥାନ୍ତି କି ମୋ ବିଷୟରେ କିଏ କଥା ହେଉଛି କି, ତାଙ୍କ ଭିତରେ ଏମିତି ମନ ଭିତରେ ଆସିଥାଏ। ଏମାନେ ଫଟୋ ଉଠାଇବାକୁ ବେଶୀ ଭଲ ପାଆନ୍ତି, ଫଟୋ ଉଠାଇଥାନ୍ତି, ଐତିହାସିକ ଜାଗାକୁ ଯିବାକୁ ଭଲ ପାଇଥାନ୍ତି। ମା ସହିତ, ମାମୁଁ ଘର ସହିତ ଏମାନେ ବହୁତ ଭଲ ସମ୍ପର୍କ ରଖିଥାନ୍ତି ଆଉ ସବୁବେଳେ ରଖିବାକୁ ମଧ୍ୟ ଚେଷ୍ଟା କରିଥାନ୍ତି। ମାଙ୍କୁ ନେଇ ବହୁତ ପଜିଟିଭ୍ ଥାଆନ୍ତି ସେମାନେ। ପୁରୁଣା ବନ୍ଧୁ କେହି ଗୋଟେ ସାକ୍ଷାତ ଦେଖା ହେଇଗଲେ ଏମାନଙ୍କ ଭିତରେ ବହୁତ ଉତ୍କଣ୍ଠା ଆସିଥାଏ ଜାଣିବା ପାଇଁ କ'ଣ କେମିତି ଥିଲା, କେମିତି ହେଲା, ମାନେ ସାଙ୍ଗମାନଙ୍କର ବିଷୟରେ ଜାଣିବାକୁ ଏମାନଙ୍କର ବହୁତ ଇଚ୍ଛା ଥାଏ। ଖୁସି ବହୁତ ରହିଥାନ୍ତି ଏମାନେ। ଆଉ ଟିକେ ଟିକେ କଥାରେ ଏମାନେ ଅନେକ ସମୟରେ ବିଶେଷ ଭାବରେ ଯଦି ଚନ୍ଦ୍ରଙ୍କ ସହିତ ଆଉ କିଏ ଘରେ ପାପଗ୍ରହ ରହିଯାଇଥାନ୍ତି, ଏମାନେ ବହୁତ ଭୟ ଆଶଙ୍କା ଭିତରେ ରହିଥାନ୍ତି। ଏମାନଙ୍କ ଭିତରେ ଡର ଥାଏ ଅନେକ ସମୟରେ। କଥା ତାଙ୍କୁ ଗୋଟେ କ'ଣ କହିଲେ ଏମାନେ ଜଲ୍ଦି କାନ୍ଦି ପକେଇବେ, ଲୁହ ବାହାରିଯିବ ଆଖିରୁ, ଜମା ପେଟରେ କଥା ଭରିକି ରଖିପାରିବେନି କି ସବୁ କଥାକୁ ବାହାର କରିଦେବେ, ଖାଲି ଚାହିଁବେ ପ୍ରକାଶ କରିଦେବା ପାଇଁ, ଭାବନ୍ତି ପ୍ରକାଶ କରିଦେଲେ ହାଲକା ହେଇଯାଏ। କିନ୍ତୁ ଏମାନଙ୍କର ଯେତେବେଳେ କଥାକୁ ପ୍ରକାଶ କରିଦିଅନ୍ତି, ବହୁତ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ କଥାର ଫାଇଦା ଉଠାନ୍ତି, ତ ଏମାନେ ସେମିତି କେସ୍ରେ ହିଁ ଫସିଥାନ୍ତି ବେଶୀ। ଯେମିତି କଥାଟା ବଢ଼ିକି ଆଗକୁ ଗୋଟେ ଅଲଗା ରୂପ ନେବ, ପେଟରେ କଥା ଜମା ରଖିପାରିବେନି। କର୍କଟ ରାଶିର ଯେଉଁମାନେ ବ୍ୟକ୍ତି ଅଛନ୍ତି, ଯେଉଁ ନାରୀମାନେ ଅଛନ୍ତି, ତାଙ୍କଠାରୁ ଭଲ ମା ଆଉ କୌଣସି ଲଗ୍ନ କୌଣସି ରାଶି ହେଇପାରିବେନି। ଏମାନେ ଭଲ ମା ହେଇଥାନ୍ତି, ଭଲ ଶାଶୁ ମଧ୍ୟ ହେଇଥାନ୍ତି। ଯେଉଁମାନଙ୍କର କର୍କଟ ରାଶି ସେମାନେ ସବୁବେଳେ ମାନେ ସମୁଦ୍ରରେ ସ୍ନାନ କରନ୍ତୁ। ସମୁଦ୍ରରେ ସ୍ନାନ ପରେ ଓಂ ଚଂ ଚନ୍ଦ୍ରାୟ ନମଃ କହି ଯେଉଁ ସମୁଦ୍ରକୁ ଆଳତି କରନ୍ତୁ, ସମୁଦ୍ରରେ ସ୍ନାନ କରନ୍ତୁ, ସମୁଦ୍ରକୁ ପୁଷ୍ପ ଅର୍ପଣ କରନ୍ତୁ, ଚନ୍ଦ୍ରଙ୍କର କିରଣରେ ବସନ୍ତୁ, ଚନ୍ଦ୍ରଙ୍କ କିରଣରେ କ୍ଷୀର ରଖି ଏହାକୁ ଆପଣ ଏଇ କ୍ଷୀରକୁ ପିଅନ୍ତୁ। ଶିବଲିଙ୍ଗରେ ଆପଣ ପୂର୍ଣ୍ଣିମାର ବ୍ରତ କରନ୍ତୁ, ପ୍ରତ୍ୟେକ ପୂର୍ଣ୍ଣିମାରେ ଶିବଲିଙ୍ଗରେ ଆପଣ କ୍ଷୀର ଅର୍ପଣ କରନ୍ତୁ ଓಂ ଚଂ ଚନ୍ଦ୍ରାୟ ନମଃ ଏହି ମନ୍ତ୍ରରେ। ବିଶେଷ ଭାବରେ ଆପଣ ଚନ୍ଦ୍ରଙ୍କ ସହିତ ମାନେ ଚନ୍ଦ୍ରଙ୍କର ପୂର୍ଣ୍ଣିମା ଦ୍ୱିତୀୟ ଚାନ୍ଦ ଏକ ପୂଜା କରନ୍ତୁ, ଚନ୍ଦ୍ରଙ୍କର କିରଣରେ ବେଶୀ ସମୟ ଆପଣ ବସନ୍ତୁ, ଆପଣଙ୍କର ମାଇଣ୍ଡ ଠିକ୍ ରହିବ। ଇମୋସନ୍ ବହୁତ ଅଧିକ ହୁଅନ୍ତୁ ନାହିଁ, ବିଶେଷ ଭାବରେ ଆପଣଙ୍କର ଇମୋସନ୍ର ଫାଇଦା ବହୁ ଜଣ ନେଇଥାନ୍ତି। ଏହି ଉପାୟକୁ କରନ୍ତୁ, ଆପଣଙ୍କର ରାଶି ମଧ୍ୟ ଠିକ୍ ରହିବ, ଚନ୍ଦ୍ରଙ୍କୁ ମଧ୍ୟ ଆପଣ ବଳବାନ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।